ଲାଗୁଛି ବୋଧେ ବର୍ଷା ଆଜି ଆଉ କମିବନି। ସହରରୁ ଫେରୁ ଫେରୁ ଡେରି ହେଇଗଲା, ଏଣେ ସନ୍ଧ୍ୟା ବି ହେଇଗଲାଣି। ସିରିଆ ନାୟକ ଘର ଗାଁ ପାରି ହେଲେ ତା ଗାଁ, ହେଲେ ରାତି ବେଶୀ ହେଲେ ଯିବ କେମିତି? ଏମିତି ଭାବୁ ଭାବୁ କେହି ଜଣେ ତା ହାତକୁ ବଢ଼େଇ ଦେଲା ଗୋଟିଏ ଶୁଖିଲା ଗାମୁଛା। ସିଏ ଅନ୍ୟମନସ୍କ ଭାବରେ ଥରୁ ଥରୁ ତାର ଲକ୍ଷ୍ୟ ପଡ଼ିଗଲା ସିରିଆ ନାୟକ ନାତୁଣୀ ଉପରେ, ମାନେ କାମିନୀ ଉପରେ। ହେଲେ ସେ ଠିକ୍ସେ ଦେଖିପାରିଲାନି ତାର ମୁହଁ। ସେ କିଛି ସମୟ ପାଇଁ ସାଣୁ ପାଲଟିଗଲା, ଯେତେବେଳେ ସେ ଲଣ୍ଠନର ମିଞ୍ଜି ମିଞ୍ଜି ଆଲୋକରେ କାମିନୀର ଚମ୍ପା ମୁହଁକୁ ଦେଖିଲା। ସିରିଆ କହିଲା, ବାପାରେ, ଆଜି ରାତିଟା ତୁ ଆମ ଘରେ ରହିଯା। ରାତି ବି ହେଇଗଲାଣି, ବର୍ଷା ଏବେ ବି ପଡ଼ୁଛି। ବାହାର ଲୋକ କେହି ହେଇଥିଲେ ଅଲଗା କଥା, ହେଲେ ତୁ ତ ଆମ ନିଜ ପିଲାଟା, ତେଣୁ ମୋ କଥା ମାନ ଆଉ ଆଜି ରାତି।